ତିନି ଦିଅଁଙ୍କ ଅପେକ୍ଷାରେ ବିଶ୍ୱର ସର୍ବବୃହତ କାଠ ନିର୍ମିତ ରଥ। ଆସନ୍ତାକାଲି ହେବ ଘୋଷଯାତ୍ରା, ଯାହା ପାଇଁ ଚଳଚଞ୍ଚଳ କେନ୍ଦୁଝରର ବଡ଼ଦାଣ୍ଡ। କେନ୍ଦୁଝରର ଆରାଧ୍ୟ ଶ୍ରୀ ବଳଦେବଜୀଉ ଭାଇ ଜଗନ୍ନାଥ ଏବଂ ଭଉଣୀ ସୁଭଦ୍ରାଙ୍କୁ ମାମୁଁ ଘରକୁ ନେବା ପାଇଁ ପ୍ରସ୍ତୁତ ହୋଇ ରହିଛି ବିଶ୍ୱର ସର୍ବବୃହତ ମାନ୍ୟତା ପାଇଥିବା କାଠ ନିର୍ମିତ ରଥ ନନ୍ଦିଘୋଷ। ଖଞ୍ଜା ସରିଛି ସିଆଡ଼ି ଦଉଡ଼ି, କେବଳ ଅପେକ୍ଷା ଶ୍ରୀଜୀଉଙ୍କୁ। ତା ପାଇଁ ସଜେଇ ହେଉଛି ବଡ଼ଦାଣ୍ଡ। ଭକ୍ତ ଅପେକ୍ଷା କରିଛନ୍ତି କେତେବେଳେ ଚତୁର୍ଦ୍ଧାମୂର୍ତ୍ତି ରଥାରୂଢ଼ ହେବେ ଆଉ ଭକ୍ତଙ୍କୁ ଦର୍ଶନ ଦେବେ। ରଥଯାତ୍ରା ସମୟରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ ଭକ୍ତଙ୍କ ଭିଡ଼ ହୋଇଥାଏ। ଏହାକୁ ନଜରରେ ରଖି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏହି ଯାତ୍ରା ପାଇଁ ବିଭିନ୍ନ ପ୍ରକାର ମନୋହରୀ ଖେଳନା ଦୋକାନ ସାଙ୍ଗକୁ ବିଭିନ୍ନ ପ୍ରକାର ଦୋଳି, ତା ସାଙ୍ଗକୁ ବିଭିନ୍ନ ପ୍ରକାର ଖାଦ୍ୟର ଷ୍ଟଲର ପ୍ରସ୍ତୁତ ମଧ୍ୟ ଶେଷ ପର୍ଯ୍ୟାୟରେ ରହିଛି। ସଂଗ୍ରାମ ମିଶ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଏଇଟା ଆଜ୍ଞା।
ପରିଚୟଟି କୁନାଲ।
ଆପଣ ଏଇଠିକାର ବାସିନ୍ଦା?
ଏଇଠିକାର ଜନ୍ମିତ ବାସିନ୍ଦା।
ତ ଆଜି ପୃଥିବୀର ବଡ଼ ରଥ ସଜ ହେଇଛି।
ଆଜ୍ଞା।
କ'ଣ କେମିତି କହିବେ ଏଇ ଯାତ୍ରା ବିଷୟରେ?
ଇଏ ଆଜ୍ଞା, ରଥରଟି ହେଉଛି ଆମର ବିଶ୍ୱର ସର୍ବବୃହତ ରଥ, ଯିଏକି ଲିଗାଲି ଆମର Guinness Book of Record, Limca Book of Record ଏବଂ ଇଣ୍ଡିଆନ୍ ବୁକ୍ ଅଫ୍ ରେକର୍ଡ଼ ନେଇସାରିଛି ଏବଂ ବିଶ୍ୱର ସର୍ବବୃହତ ରଥ। ଏବଂ ଶ୍ରୀ ଶ୍ରୀ ବଳଦେବଜୀଉ, ଜଗନ୍ନାଥ ମହାପ୍ରଭୁ ଏବଂ ମାତା ସୁଭଦ୍ରା ତିନି ଜଣଙ୍କ ରଥ, ନନ୍ଦିଘୋଷର ନାମିତ ଏ ରଥ 16 ଚକ ବିଶିଷ୍ଟ। ଏବଂ ରଥଯାତ୍ରାଟି ଆମର ବହୁତ ଶାନ୍ତି ଶୃଙ୍ଖଳାରେ ଏବଂ ମହାପ୍ରଭୁଙ୍କ ରଥଯାତ୍ରାଟି ଆସନ୍ତାକାଲି। ଆପଣମାନେ ସମସ୍ତେ ଆସନ୍ତୁ ଏବଂ ବିଶ୍ୱର ସର୍ବବୃହତ ରଥଯାତ୍ରାର ଆନନ୍ଦ ଉପଭୋଗ କରନ୍ତୁ ଏବଂ ଜଗନ୍ନାଥ ବଲ୍ଲଭଙ୍କର ଆଶୀର୍ବାଦ ନିଅନ୍ତୁ।
ଆପଣ ପରିଚୟଟା ଆଜ୍ଞା, ଆପଣଙ୍କ ପରିଚୟଟା?
ନବକିଶୋର ସାହୁ, ସାଧାରଣ ସମ୍ପାଦକ, ବରିଷ୍ଠ ନାଗରିକ ମଞ୍ଚ, କେନ୍ଦୁଝର।
ଏଇ ଯେଉଁ ଆମର ପୃଥିବୀର ବଡ଼ ରଥ କେନ୍ଦୁଝର, ତାର ବିଶେଷତ୍ୱ କ'ଣ ଅଛି?
ତାର ବିଶେଷତ୍ୱ ହେଲା, ଇଏ ତ ସବୁଠୁ ବଡ଼ ରଥ, 72 ଫୁଟ ଉଚ୍ଚତା ବିଶିଷ୍ଟ, 45 ଫୁଟ ପ୍ରସ୍ଥ ବିଶିଷ୍ଟ ସବୁଠୁ ବଡ଼ ରଥ। ଏବଂ ୟାର ବିଶେଷତ୍ୱ ହେଲା ଯେ ଇଏ କେବଳ ତିନି ପ୍ରକାର କାଠରେ ତିଆରି ହୁଏ। ଗୋଟେ ହେଲା ଶାଳ, ଗୋଟେ ହେଲା ଧଉରା, ଆଉ ଗୋଟେ ହେଲା ଶିମୁଳି। ଏଇ ତିନି ପ୍ରକାର କାଠ ଛଡ଼ା ଆମର ଚତୁର୍ଥ କାଠ ଲାଗେ ନା। ଅନ୍ୟ ପରମ୍ପରା ହେଲା ଏବେ ସିଆଡ଼ି ଦଉଡ଼ିରେ ତିଆରି ଆମ ରଥ ଟଣାଯାଏ। ୟାର ହେଉଛି ବିଶେଷତ୍ୱ ହେଉଛି ସିଆଡ଼ି ଦଉଡ଼ି। କାରଣ ଯେତେବେଳେ ଶ୍ରୀକୃଷ୍ଣ ଶିଆଳି ଲତାରେ ରହିକିରି ତାଙ୍କ ଦେହତ୍ୟାଗ କରିଥିଲେ, ସେ ପରମ୍ପରାକୁ ଜୀବିତ ରଖି ଶାବର ସାଂସ୍କୃତିକ ପରମ୍ପରାକୁ ରଖିବା ପାଇଁ ଯାଇ କେନ୍ଦୁଝରର ଏ ରଥ ବିଶେଷ ଭାବରେ ସିଆଡ଼ି ଦଉଡ଼ିରେ ଟଣାଯାଉଥିଲା। ଆଗରୁ ଆମର ପାଞ୍ଚଟି ଦଉଡ଼ି ଲାଗୁଥିଲା, କିନ୍ତୁ ଏବେ ଲାଗୁଛି ମାତ୍ର ତିନୋଟି ଦଉଡ଼ି ଏବଂ ପତା ଦଉଡ଼ି ଲାଗୁଛି ଚାରୋଟି ଦଉଡ଼ି। ଏମିତି ହେଇକିରି ଆମର ସାତଟି ଦଉଡ଼ିରେ ଟଣା ହେଉଛି। ଅନ୍ୟ କଥା ହେଲା ଯେ ଆମର ଏ ଯେଉଁ ସଂସ୍କୃତି, ଏ ସଂସ୍କୃତି ହେଉଛି ଯେତେବେଳେ ରଜାଙ୍କର ସ୍ୱପ୍ନାଦେଶ ହେଲା, 90 ଫୁଟ ଉଚ୍ଚତା ବିଶିଷ୍ଟ ଆମର ମନ୍ଦିର, 90 ହାତ ଉଚ୍ଚତା ବିଶିଷ୍ଟ ମନ୍ଦିର ହେଇଗଲା, ସେତେବେଳେ ରଜା ଶିଖର ଭଞ୍ଜ କ'ଣ ଟିକେ ମୁଁ ଟିକେ କନଫ୍ୟୁଜନ୍ ଭିତରେ ରହୁଛି, ଶିଖର ଭଞ୍ଜ ବୋଧହୁଏ। ସେତେବେଳକୁ ତାକୁ ସ୍ୱପ୍ନାଦେଶ ହେଲା ଯେ ଆରେ, ତୁ କାହିଁ ବ୍ୟସ୍ତ ହେଉଛୁ? ମୋ ସିନା ମନ୍ଦିରଟା 90 ହାତ ଉଚ୍ଚତା ବିଶିଷ୍ଟ କଲୁ, କିନ୍ତୁ ଏ ରଥ ହେବ ବଡ଼ ରଥ ସବୁଠୁ ହେବ। ସେ ରଥରେ ମୋ ଭାଇ, ବଡ଼ ଭାଇଙ୍କ ନାମରେ, ମୋ ନାମରେ ଯଦିଓ ରଥ ହେବ, ନନ୍ଦିଘୋଷ ରଥ କରିବୁ, ବଡ଼ ଭାଇ ଏଥିରେ ବିଜେ କରିବେ ଏବଂ ଆମେ ଚାରି ମୂର୍ତ୍ତି ସାରା ଏଥିରେ ଯିବୁ। ଇଏ ହେଉଛି ବିଶେଷତ୍ୱ ହେଇଛି କେନ୍ଦୁଝର ରଥ। ତେଣୁ ସେଇ ଦିନଠୁ ଏ ରଥକୁ 72 ଫୁଟ ଉଚ୍ଚତା ବିଶିଷ୍ଟ କରାଯାଇଛି ଏବଂ ୟାକୁ ସେବେଠୁ 72 ଫୁଟ ଉଚ୍ଚତା ଥିଲା, ଅଛି ଏବଂ ରହିବ ମଧ୍ୟ। ଯାବତ ଚନ୍ଦ୍ର ସୂର୍ଯ୍ୟ ଇଏରେ ଅଛନ୍ତି, ଯାବତ ମେଦିନୀରେ ରଥଯାତ୍ରା ଚାଲିଥିବ, ସେତେଦିନ ପର୍ଯ୍ୟନ୍ତ ଏ ରଥ 72 ଫୁଟ ଉଚ୍ଚତା ଏବଂ ସର୍ବୋଚ୍ଚ ରଥର ମାନ୍ୟତା ପାଇକରି ଗଡ଼ି ଚାଲିଥିବ, ଚାଲିଥିବ, ଚାଲିଥିବ।